ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଘୂର୍ଣ୍ଣିବଳୟ ଫଳରେ ପ୍ରବଳ ବର୍ଷା, ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ବନ୍ୟା, ଜଳବନ୍ଦୀ, ଭୂସ୍ଖଳନ କିମ୍ବା ପବନ ଯୋଗୁଁ ହେବାକୁ ଥିବା କ୍ଷୟକ୍ଷତିକୁ ନେଇ ପୂର୍ବରୁ ପ୍ରସ୍ତୁତ ରହିବାକୁ ଏସ୍ଆର୍ସି କହିଛନ୍ତି। ସମ୍ଭାବ୍ୟ ବାତ୍ୟା ଏବଂ ବର୍ଷାକୁ ନେଇ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ପରେ ପ୍ରସ୍ତୁତି ଆରମ୍ଭ କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ ଏବଂ କମ୍ୟୁନିଟି ହଲ୍ଗୁଡ଼ିକୁ ପ୍ରସ୍ତୁତ ରଖିବାକୁ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେହିପରି କର୍ମଚାରୀମାନେ ହେଡକ୍ୱାର୍ଟର ଛାଡ଼ିବେ ନାହିଁ ବୋଲି ନିର୍ଦ୍ଦେଶ ରହିଛି। ତିତଲି ସମୟରେ ଯେଉଁସବୁ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଥିଲା, ସେଥିପ୍ରତି ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ତ जो एक ଆନ୍ଧ୍ରା ଓଡ଼ିଶା ବର୍ଡରରେ ଏକ ସାଇକ୍ଲୋନ୍ ଭଳିଆ ସିଚୁଏସନ୍ ହେବା ପାଇଁ ଯାଉଛି, ତାକୁ ନେଇକି ଟିକେ ଆପଣ ମାଧ୍ୟମରେ ସବୁ ଗଞ୍ଜାମର ଯେତିକି ଲୋକ ଅଛନ୍ତି ତାଙ୍କୁ ସଚେତନ କରିବା ପାଇଁ ମୁଁ ଆପଣ ମାଧ୍ୟମରେ ସମସ୍ତଙ୍କୁ ଅବଗତ କରିବା ପାଇଁ ଯାଉଛି। ଆମର ଏ ଯେଉଁ ସୂଚନା ଅଛି, ୟା ଭିତରେ ଦୁଇଟା ଜିନିଷ ଅଛି, ଏକ ତ ୱିଣ୍ଡ ସ୍ପିଡ୍ ଆଣ୍ଡ ରେନଫଲ୍। ତ ଆଜିଠୁ 25 ସେପ୍ଟେମ୍ବର ଠାରୁ ଏକ 50-60 kilometer per hour wind speed ରହିବ, gusting to 70 kilometer per hour। ତ ଡିଷ୍ଟର୍ବାନ୍ସ ଡିପ୍ ଡିପ୍ରେସନ୍ କୁହାଯାଇଛି। ତ ଆଜି ଏ ଭଳିଆ ସିଚୁଏସନ୍ ପୈଦା ହେବାର, ସୃଷ୍ଟି ହେବାର ଚାନ୍ସେସ୍ ଅଛି। Tomorrow there will be more, ତାହାର ଇଫେକ୍ଟ ଆମକୁ ଦେଖିବା ମିଳିବ। 26 ସେପ୍ଟେମ୍ବରକୁ 70-80 kilometer per hour ପବନ ସ୍ପିଡ୍ ରହିବ, gusting up to 90 kilometer per hour। A cyclonic ଷ୍ଟର୍ମର ରୂପ ନେବା ପାଇଁ ଯାଉଛି। और ସ୍ପେଶାଲି जो रेନଫଲ୍ ପ୍ରେଡିକ୍ସନ୍ ଅଛି, ଆଜିଠୁ ହେଭି ଟୁ ହେଭି ରେନଫଲ୍ ହେବାର ଚାନ୍ସେସ୍ ଅଛି। ସ୍ପେଶାଲି 26, 27 ଏ 2 ଦିନ ଆମ ପାଇଁ ବହୁତ କ୍ରୁସିଆଲ। और ରେଡ୍ ୱାର୍ଣ୍ଣିଂ ଆସିଯାଇଛି ଗଞ୍ଜାମ ପାଇଁ। ତ ସେଥିପାଇଁ କାଲି ଇଭିନିଂରେ, ରାତିରେ ଆମେ ଗୋଟେ ମିଟିଂ କଲୁ ସବୁ ଆମର ନୋଡ଼ାଲ ପର୍ସନକୁ ନେଇକି। और ତାପରେ ଆଜି ମଧ୍ୟ ଆମେ ମିଟିଂ କରିବା ପାଇଁ ସକାଳେ ଆମର ମିଟିଂ ହେଇଯାଇଛି। और ୟା ମାଧ୍ୟମରେ ସବୁ ଆମର ବ୍ଲକ ଲେଭେଲରେ ନୋଡ଼ାଲ ପର୍ସନ ଆମେ ଗଠିତ କରିଛୁ, ଟିମ୍ ଗଠିତ କରିଛୁ। ବିଡ଼ିଓ, ତହସିଲଦାର, ଆଇଆଇସି, ଏକ୍ଜିକ୍ୟୁଟିଭ ଅଫିସର, ୟାଙ୍କର ଟିମ୍ ବ୍ଲକରେ କାମ କରିବ। जो ଖାଲ ଏରିଆ ଅଛି, ସ୍ପେଶାଲି ଋଷିକୁଲିଆ ଅଞ୍ଚଳ, ବାହୁଦା ନଦୀ ଅଞ୍ଚଳ, ଦେନ୍ ବ୍ରହ୍ମପୁର जो ସାପୁଆ ନାଳ, ବାହାନା ନାଳ ଏରିଆ, ଖାଲ ଏରିଆ, ଆସ୍କା ଏରିଆ ସ୍ପେଶାଲି, ଦେନ୍ ପୁରୁଷୋତ୍ତମପୁର, ଛତ୍ରପୁର जो ତିତଲି ବେଳେ ସବମର୍ଜ ହେଇଥିଲା, ଏସବୁ ଏକ୍ସପିରିଏନ୍ସକୁ ସାମ୍ନା ରଖିକି ଆମର ପ୍ରିପାରେସନ୍ ଆମେ ଆଜି ଆରମ୍ଭ କରିଛୁ। ମୁଁ ଖାଲି ଗୋଟେ ଜଣାଇବାକୁ ଚାହୁଁଛି ସମସ୍ତଙ୍କୁ କି ସତର୍କ ରହନ୍ତୁ, ସଚେତନ ରହନ୍ତୁ। Avoid river area, avoid pond area, ଗାଧୋଇବା ପାଇଁ ଯାଆନ୍ତୁ ନାହିଁ। और ସେ ଏରିଆରେ ଏବେ ମାଇକିଂ ବି ଆମ ଆରମ୍ଭ ହେଇଯାଇଛି। और ଯେମିତି ବି ହଉ, ଆମର agriculture line department, veterinary department, ୟାଙ୍କୁ ବି ଆମେ ସଜାଗ କରିଛୁ। ଯେହେତୁ ଧାନ ଅଛି, ଯଦି ହେଭି ବର୍ଷା ହେବ ତ ମେ ବି ତାହାର ନୁକସାନ ହେବାର ଚାନ୍ସେସ୍ ଅଛି। ତ ତାହାର ଡ୍ୟାମେଜ୍ ଆସେସମେଣ୍ଟ କରିବା ପାଇଁ ବି ଆମେ ଆମର ପ୍ରିପାରେସନ୍ ଅଛି और ଇମିଡ଼ିଏଟଲି ତାକୁ ବି ଆମେ ଆସେସମେଣ୍ଟ କରିବୁ। ବଟ୍ ସମସ୍ତଙ୍କୁ କି ଆମେ ଯେମିତି ବି ହଉ, ଆମର ଲାଇଫ୍ is very important. ତ ତାକୁ ନେଇକି ଆମେ ସମସ୍ତେ ସତର୍କ ରହିବା ପାଇଁ ମୁଁ ଆପଣ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି।